ଠେଲି ଦେବାରୁ ମହିଳା ମୃତ। ଏ ଘଟଣାଟି ଘଟିଛି ଆଠଗଡ଼ ଥାନା ରାଜନଗର ଗାଁ ଦେଉଳ ସାହିରେ। ମହିଳା ଜଣକ ଛାତ ଉପରେ ଗୋବର ଘଷି ପାରୁଥିବା ବେଳେ ଧକ୍କା ଦେଇଥିଲା ମାଙ୍କଡ଼। ଗୁରୁତର ଅବସ୍ଥାରେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ମହିଳା ଜଣକ ହେଲେ ସୁଲୋଚନା ସାହୁ। ଦୀର୍ଘ 4 ମାସ ଧରି ମାଙ୍କଡ଼ ଉକ୍ତ ଗାଁରେ ଉପଦ୍ରବ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଛାତ ଉପରେ ଗୋବର ଘଷି ପାରୁଥିବା ବେଳେ ମହିଳା ଜଣକୁ ମାଙ୍କଡ଼ ଧକ୍କା ଦେଇଥିଲା ଏବଂ ମାଙ୍କଡ଼ ଧକ୍କା ଦେବା ଫଳରେ ସେ ଛାତ ଉପରୁ ତଳକୁ ପଡ଼ିଯାଇଥିଲେ। ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ମାଙ୍କଡ଼ ଠେଲିଦେବା କାରଣରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ଗାଁରେ ଏମିତି ଲଗାତାର ସ୍ଥିତି ଜାରି ରହିଛି, ମାଙ୍କଡ଼ଙ୍କ ଉପଦ୍ରବ ଲାଗି ରହିଛି। ତଥାପି ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହିଁ, ଯେଉଁଥିପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଛାତ ଉପରୁ ମହିଳାଙ୍କୁ ମାଙ୍କଡ଼ ଠେଲି ଦେଇଥିବା ଜଣାପଡ଼ିଛି। ବନ ବିଭାଗ ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଦୀର୍ଘ 4 ମାସ ଧରି ମାଙ୍କଡ଼ ସେହି ଗାଁରେ ଉପଦ୍ରବ ଜାରି ରଖିଛି।
ବୋଉ ଆସିଥିଲା ଘଷି ପାରିବାକୁ ନେବା ପାଇଁ, ତୋଳିବା ପାଇଁ। ଆସିଲା ବେଳେ ମାଙ୍କଡ଼ ସିଆଡ଼ୁ ଆସିଲା। ମାଙ୍କଡ଼ ସମସ୍ତେ ହୋ ହା କଲେ। ମୋ ବୋଉ ଆଉ ଜାଣିନି ନା କିଛି ନାହିଁ, ସେ ତାକୁ ଠେଲିଦେଲା। ଠେଲିଦେଲା ଯେମିତି ସେ ତଳେ ପଡ଼ିଗଲା। ମୋ ଭାଇ, ସାନ ଭାଇ ତଳେ ପାଳ ଓଲାରୁଥିଲା। ମୋ ଭାଉଜ ଲାଟ୍ରିନ୍ ଯାଇଥିଲା, ସାଙ୍ଗେ ସାଙ୍ଗେ ଆସିକି ଦେଖିକି ଦି ଜଣ ଯାକ ଟେକିକି ନେଲେ ଘର ଭିତରକୁ। ଦେଖିଲା ବେଳକୁ ସେନ୍ସ ନାହିଁ ନା କିଛି ନାହିଁ। ମେଡ଼ିକାଲ ନେଇଗଲେ ସାଙ୍ଗେ ସାଙ୍ଗେ ଆଠଗଡ଼। ଆଠଗଡ଼ ଗଲେ, ଡେଥ୍ ହେଇଯାଇଛି।
କେହି ପ୍ରଶାସନ କିଛି ବି ଆକ୍ସନ୍ ନେଉନାହାନ୍ତି କି ଫରେଷ୍ଟର କହିଲେ ବି ବୁଝୁନାହାନ୍ତି, ଶୁଣୁନାହାନ୍ତି। ଆଜି ସେଥିପାଇଁ ଗୋଟେ ଯା ମୋର ହେବ, ସେ ଘର ପାଖର ସାମ୍ନାକୁ ସାମ୍ନା ଲାଗିଛି। ଆଉ ଆଜି ଜୀବନଟା ତା ସକାଶେ, ଗୋଟେ ମାଙ୍କଡ଼ ସକାଶେ ଜୀବନଟା ବି ଗଲା ନା। ଆଉ ଆମେ ଏତିକି ଅନୁରୋଧ କରୁଛୁ, ତାଙ୍କ ପ୍ରଶାସନ ତରଫରୁ କିଛିଟା କୃତଜ୍ଞତା ହଉ, କାରଣ ମୋର ବି ପିଠିକର ଖଣ୍ଡିଆ ଖାବରା, ଯୋଉ ଜିନିଷ ବି ଦେଖେଇ ହବନି।
ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଡିପାର୍ଟମେଣ୍ଟ ଆସୁଛନ୍ତି, ଜାଲ ଇଏ ନେଇକି ଗଛରେ ଚଢ଼ି ଯାଉଛି, କହୁଛି ଆମେ ତାକୁ ପାରୁନୁ, ସେ ମାଙ୍କଡ଼ ଧରା ଦେଉନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମାଙ୍କଡ଼ ପ୍ରତି ନେଉନାହାନ୍ତି କି ମାଙ୍କଡ଼କୁ ଧରିକି ମାନେ ବଣରେ ଛାଡ଼ିବାର ବ୍ୟବସ୍ଥା କରୁନାହାନ୍ତି।
ଫରେଷ୍ଟ ବାଲାଙ୍କୁ 5 ଥର 10 ଥର ମଧ୍ୟ ଆମର ଏଠି ଫୋନ୍ କରିକି ଜଣେଇବା ଭିତରେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଅଚାନକ କାଲି ସେଇ ଗୁଡ଼ିଆ ଘର ଝିଅଟି ସେ ତାର ଘଷି 2 ଖଣ୍ଡ ତୋଳିବାକୁ ଯାଇଛି, ତାକୁ ଯେଉଁ ଅକଥନୀୟ ଭାବରେ ମୃତ୍ୟୁବରଣ କରିଛି, ତାର ଦେହ ମୁଣ୍ଡ ହାତ ଗୋଡ଼ କିଛି ନାହିଁ, ଅଷ୍ଟାଙ୍ଗ ଶରୀର ସବୁ ଫାଟିଗଲା।